ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରତାପ କ୍ରିଏସନକୁ ସ୍ୱାଗତ। ମୁଁ ଆଜି ଆସି ପହଞ୍ଚିଯାଇଛି ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଧୁପୁର ପଞ୍ଚାୟତର ଘିସୁଆ ଗ୍ରାମରେ, ଯେଉଁଠିକି ମେଲ୍ ଫିମେଲ୍ ଧାନ ରୁଆ ହେଉଛି। ହଁ ଆଜ୍ଞା, ଆପଣ ବିଭିନ୍ନ ପ୍ରକାର ଧାନ ନାଁ ଶୁଣିଥିବେ, କିନ୍ତୁ ମେଲ୍ ଫିମେଲ୍ ମାନେ ଆମର ମାଇ ଧାନ ଆଉ ଅଣ୍ଡିରା ଧାନ ରୁଆ ହେଉଛି ନୂଆ ପଦ୍ଧତିରେ। ଆଉ କେମିତି କ'ଣ ରୁଆ ହେଉଛି, ଆସନ୍ତୁ ଆମେ ଜାଣିବା ସେ ବିଷୟରେ, ଯିଏ ଚାଷ କରୁଛନ୍ତି ଏ ବିଷୟରେ। ଆଉ ଧାନ କେଉଁଠୁ ଆଣିଲେ, କେମିତି କ'ଣ ଧାନ ରୁଆଯାଏ, ତାର ଭାଗ ମାପ କ'ଣ ଅଛି, ତ ସେ ବିଷୟରେ ଆପଣଙ୍କୁ ଜଣାଉଛି। ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଆଉ ମେଲ୍ ଫିମେଲ୍ ଧାନ କ'ଣ ସମସ୍ତେ ଜାଣିଛନ୍ତି, ଧାନ ବିଭିନ୍ନ ପ୍ରକାର ଧାନ ଅଛି। ଆଉ ଏ ମେଲ୍ ଫିମେଲ୍ ଧାନ ମାନେ ମାଇ ଅଣ୍ଡିରା ଧାନ ଯାହାକୁ କୁହାଯାଉଛି, କେମିତି କ'ଣ ଚାଷ କରାଯାଏ। ଆଉ 9,000 ଟଙ୍କା ତାର କୁଇଣ୍ଟାଲ ଅଛି, 9,000 ଟଙ୍କା। ତ ଆସନ୍ତୁ ଦେଖନ୍ତୁ, ପାଣି ଚାଲିଛି, ଶୀତ ଦିନେ ବୋରିଂରୁ ପାଣି ଚାଲିଛି। ଦେଖନ୍ତୁ, ଧାନ ରୁଆ ହେଉଛି, ମାଇ ଧାନ ଆଉ ଅଣ୍ଡିରା ଧାନ ଆଦି ରୁଆ ହେଇଛି। ଆଉ ଦେଖନ୍ତୁ, ମହିଳାମାନେ ଯେ କାମ କରିବାକୁ ଆସିଛନ୍ତି। ଦେଖନ୍ତୁ, ମହିଳାମାନେ ସେଠି ଧାନ ରୋଉଛନ୍ତି, ମାଇ ଧାନ ଆଉ ଅଣ୍ଡିରା ଧାନ। ସେ ବିଷୟରେ ଜାଣିବା ଆମର ଯିଏ ଅଛନ୍ତି ଚାଷୀ। ତ ଆସନ୍ତୁ, ଏଠି ଚାଷ କରୁଛନ୍ତି, ଏଇ ମାଇ ଧାନ ଅଣ୍ଡିରା ଧାନ ବିଷୟରେ ଜାଣିବା। ଦେଖନ୍ତୁ, ଏଠି ତଳି, ଦେଖନ୍ତୁ, ତଳି ସବୁ ଥୁଆ ହେଇଛି। ତ ଆସନ୍ତୁ, ଏଇ ମାଇ ଧାନ ବିଷୟରେ, ଅଣ୍ଡିରା ଧାନ ବିଷୟରେ ଆଉ ଜାଣିବା କ'ଣ ଏ ମାଇ ଧାନ ଅଣ୍ଡିରା ଧାନ ଯୋଉ ରୁଆ ହେଉଛି। ଦେଖନ୍ତୁ, ଭିଡ଼ିଓଟି ବନେଇଛି ଆପଣଙ୍କ ପାଇଁ ଦେଖିବା ପାଇଁ। ତ ମଉସା, ଆପଣ ଯୋଉ ମାଇ ଧାନ ଅଣ୍ଡିରା ଧାନ ମୁଁ ଶୁଣିକି ଆଇଲି, ଏଇଟା କ'ଣ ସତ? ଏଇଟା କ'ଣ କେମିତି ଚାଷ ହଉଛି ମାଇ ଧାନ ଅଣ୍ଡିରା ଧାନ ବିଷୟରେ ଟିକେ କହିଲେ ଆଜ୍ଞା।
ଆମେ ଯେତେବେଳେ ମେଲ ତଳି ପଡୁଛି, ମେଲ ତଳିଟା ପ୍ରତି 5 ଦିନ ଅନ୍ତରରେ ଥରେ ଥରେ ପଡୁଛି।
ଆଜ୍ଞା।
ତିନି ସୋପାନରେ ତଳି ପଡିବ ମେଲ ତଳିଟା।
ଆଜ୍ଞା।
ଫିମେଲ ତଳିଟା ଏକାଥରକରେ ପଡୁଛି।
ଆଜ୍ଞା।
ଫିମେଲ ତଳି ଗୋଟେ ଜାଗାରେ ପଡୁଛି, ମେଲ ତଳି ସେପଟେ ପଡୁଛି।
ଆଜ୍ଞା।
ଯେତେବେଳେ ରୁଆ ହଉଛି, ତାର ମାର୍କିଂ ଅଛି ପ୍ରତି 6 ଇଞ୍ଚରେ ଗୋଟିଏ ଅଣ୍ଡିରା ଧାନ ଯେଉଟା ପ୍ରଥମ ରୁଆ ହବ।
ଆଜ୍ଞା। ହଁ। ଆଜ୍ଞା।
ସେଇଟା ଆଜି ଏଇଟା ପ୍ରଥମ ତଳି ପଡିଛି।
ଆଜ୍ଞା।
ଇଏ ରୁଆ ହେଲା ଏଠି।
ଆଜ୍ଞା।
ଇଏ ତା 5 ଦିନ ପରେ ରୁଆ ହେଇଛି, ଇଏ ହେଲା ମଝିରେ।
ସେଟା କ'ଣ?
ଅଣ୍ଡିରା ତଳି।
ହଁ।
ଇଏ ତାପରେ ଇଏ ଦିଆହେଲା ଏଠି।
ଅଣ୍ଡିରା ତଳି।
ଅଣ୍ଡିରା ତଳି।
ପ୍ରତି 5 ଦିନରେ ଗୋଟେ ଲେଖା?
ନାଇଁ, ପ୍ରତି 5 ଦିନରେ ତଳି ପଡିବ।
ଓହୋ।
ରୁଆ ହବ ପ୍ରତି 4, 5, 6 ଇଞ୍ଚରେ ଗୋଟେ ଗୋଟେ ଗଛ।
ଓହୋ, ଆଉ ମା
ଖାଲି ତିନି ସୋପାନରେ, ତିନି ସୋପାନରେ ତଳି।
ଆଉ ଫିମେଲଟା?
ଫିମେଲ ଯୋଉ 6 ଫୁଟ ରହିଲା।
ଆଉ 6 ଫୁଟ, ଓ 6 ଫୁଟ ଭ୍ୟାକାନ୍ସି ଦିଆହବ ଫାଙ୍କାଟା। ଗୋଟେ ମେଲ୍ ତିନିଟା ପରେ ପୁଣି 6 ଫୁଟ ପରେ ପୁଣି ପୁଣି ଫିମେଲ ରୁଆ ହେଲା ପରେ ପୁଣି ମେଲ୍।
ହଁ, ଯାଉଛି। ଫିମେଲ ଯାଇ ସେଠି ଚାଲ ଦେଖ।
ଓହୋ।
ଆସ ଦେଖ।
ଆସନ୍ତୁ ଭାଇମାନେ, ଦେଖନ୍ତୁ, ମାଣ ମାଣ ସଂଖ୍ୟାରେ ଚାଷୀ ଭାଇମାନେ ବର୍ତ୍ତମାନ ଏଇ ଯୋଉ ଏଟା କି ଧାନ କହୁଛନ୍ତି, ଖରାଟିଆ ନା କ'ଣ?
ସେ ଧାନ ନେଇ ଜାଣିନି।
ହଁ।
35 ଟଙ୍କାରେ ଧାନ ନେଇ ଅମଳ ହେଇଗଲା ପରେ ଫିମେଲ ଧାନ।
ହଁ। ତ ଆସନ୍ତୁ, ଦେଖନ୍ତୁ, ମାଣ ମାଣ ସଂଖ୍ୟାରେ ବର୍ତ୍ତମାନ ବୋରିକି ପାଣି ମାଡ଼ିଛି। ତ ଏପଟେ ଧାନ କଟା ଚାଲିଛି।
ତ ଭାଇ, ଜୟ ଜଗନ୍ନାଥ।
ଏ ଯୋଉ ଧାନ ରହୁଛନ୍ତି, ଆପଣ କେତେ ଗୁଣ୍ଠିଆ ଧାନ ରହୁଛନ୍ତି?
ମାଣେ।
ମାଣେ ରହୁଛନ୍ତି।
ହୁଁ।
ଏ ଯୋଉ ମାଇ ଅଣ୍ଡିରା ଧାନ ଆର କ'ଣ କେମିତି? ଆମେ ତ ସବୁ ଜାଣିଛେ ଧାନ ବିଭିନ୍ନ ପ୍ରକାର ଧାନ ଅଛି ବୋଲି, 10-20 ପ୍ରକାର ଧାନ ଅଛି ନା?
ହୁଁ।
ତ ଏବେ ଆହୁରି ନୂଆ ନୂଆ ଧାନ ସବୁ ବାହାରିଲାଣି। ଏ ମାଇ ଅଣ୍ଡିରା ଧାନ କ'ଣ କେମିତି ରୁଆଯାଏ?
ଅଣ୍ଡିରା ଧାନ ଗୁରା ଲାଇନରେ ରୁଆ ହଉଛି।
ଲାଇନରେ?
ହଁ।
କେତେଟା ଲେଖା ରୁଆ ହଉଛି?
ଇଏ ଦିଟା ଲେଖା ତଳି ରୁଆ ହଉଛି ଏପଟ ସେପଟ।
ମାନେ ଧର 6 ଫୁଟ ଓସାର, ଏକରେ ଗୋଟେ ଲାଇନ ରୁଆ ହଉଛି, 6 ଫୁଟ ଛାଡି ପୁଣି ଗୋଟିଏ।
ହୁଁ। ହଁ।
ଆଉ ତା ମଝିରେ ମାଇ ଧାନ ରୁଆ ହଉଛି।
ମାଇ ଧାନ ରୁଆ। ହୁଁ।
ଆଉ ଏ ଧାନ କୋଉ କମ୍ପାନୀ ଅଛି ନା ସେମିତି କିଛି କମ୍ପାନୀ ଆସିନି?
ମୁଁ କହିପାରିବିନି ଏତେ।
କମ୍ପାନୀ ନାଁ ଜାଣିନାହାନ୍ତି?
ନାଇଁ, ନାଇଁ।
ଆଉ ଇଏ କୁଇଣ୍ଟାଲ କ'ଣ କେତେ ଆର ଅଛି?
କୁଇଣ୍ଟାଲ ସେ ଆମକୁ କହିଛନ୍ତି 9,000 ଟଙ୍କା ଦେବେ।
ହଁ।
ମାଇ ଧାନ ଖାଲି ନେବେ।
ହଁ।
ଅଣ୍ଡିରା ଧାନ ନେବେନି।
ଅଣ୍ଡିରା ଧାନ ନେବେନି, ଅଣ୍ଡିରା ଧାନ ତମ ପାଖରେ ରହିବ, ମାଇ ଧାନ ସିଏ ନେବେ।
ହୁଁ। ହୁଁ।
ତ ଆସନ୍ତୁ, ଆଉ କିଏ ଭାଇ ଚାଷୀ ଭାଇ ଅଛନ୍ତି, ତାଙ୍କ କତିରୁ ବୁଝିବା। ଆସ। ତ ଦେଖନ୍ତୁ, ଇଏ ଅଣ୍ଡିରା ଧାନ ରୁଆ ହଉଛି ବର୍ତ୍ତମାନ। ଅଣ୍ଡିରା ଧାନ ଦେଖନ୍ତୁ, ଅଣ୍ଡିରା ଧାନ ବର୍ତ୍ତମାନ ରୁଆ ହଉଛି, ଆ ମଝିରେ ମାଇ ଧାନ ରୁଆ ହବ। ଦେଖନ୍ତୁ, ସେଠି ଦିଟା ଲାଇନ ଯାଇଛି ଅଣ୍ଡିରା ଧାନ, ପୁଣି ଏଠି ଦିଟା ଲାଇନ ଯାଇଛି ଅଣ୍ଡିରା ଧାନ। ଆ ମଝି ଯେତିକି ଯୋଉ 7 ଫୁଟ ପାଖାପାଖି ରହୁଛି, ଆ ଦେହରେ ସବୁ ମାଇ ଧାନ ରୁଆ ହବ। ତ ଆସନ୍ତୁ। ତ ଦେଖନ୍ତୁ, ମାଉସୀ ମାନେ ଆସି ସକାଳୁ ବିଲରେ ଧାନ ରୁଆ ରୁଇ କଲେଣି, ଉପରା ଉପରି କଲେଣି।
ହୁଁ।
ତ ଆସନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଇଏ ତଳି ଉପରା ହଉଛି, ମାଇ ଧାନ ତଳି ଉପରା ହଉଛି। ମାଇ ଧାନ ନା ଅଣ୍ଡିରା ଧାନ ତଳି ଉପରା ହଉଛି? ମାଇ ଧାନ ତଳି ଉପରା ହଉଛି। ଦେଖନ୍ତୁ, ଏଇଟା କି ତଳି କି?
ଏଟା ନେଳି।
ଆଁ?
ଏଟା ନେଳି।
ଧାନ ନା?
ହୁଁ।
ନା, ଏଇଟା ମାଇ ଧାନ ନା ଅଣ୍ଡିରା ଧାନ?
ଅଣ୍ଡିରା।
ଏଇଟା ଅଣ୍ଡିରାଟା ନାଇଁ?
ହୁଁ, ଅଣ୍ଡିରା।
ଇଏ ସଇଲା ପରେ ମାଇ ଧାନ ମଝିରେ ରୁଆ ହବ।
ହଁ।
ଓହୋ, ଧାନ ନାଁ ହଉଛି ନେଳି। ଦେଖନ୍ତୁ, ଧାନ ନାଁ ହଉଛି ହଁ, ଓ ପ୍ରତି ଗଣ୍ଠି।
ଗଣ୍ଠି ଗଣ୍ଠି ପୋତା ହବ।
ଚାଲ, ଦେଖନ୍ତୁ, ଧାନ ନାଁ ନେଳି।
ହଁ, ନେଳି ବା।
ହଁ, ଧାନ ନାଁ ହଉଛି ନେଳି।
ଦେଖନ୍ତୁ, ମା ମାନେ ଏଠି ଉପାଡୁଛନ୍ତି ତଳି, ମାଇ ଧାନ ତଳି ଉପଡ଼ା ହଉଛି। ଦେଖନ୍ତୁ, ମା ମାନେ ଉପାଡୁଛନ୍ତି। ଆଉ ଗଣ୍ଠି ଦେଖନ୍ତୁ, ଗଣ୍ଠି ଅଛି ପ୍ରତି ଗଣ୍ଠିରେ। ଦେଖନ୍ତୁ, ଏ ପ୍ରତି ଗଣ୍ଠି ଯୋଉ ଅଛି, ଗଣ୍ଠି ପ୍ରତି ଗଣ୍ଠି ହିସାବରେ ରୁଆ ହବ, ଗୋଟିଏ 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 ଗୋଟିଏ, ଦି ଦିଟା। ହଁ, ଦିଟା ଦିଟା ପାଖରେ ଅଛି। ଆଉ ପ୍ରତି ଦି ଦିଟା, ଆଉ ମଝିରେ ଯେତେ ଗଣ୍ଠି ଅଛି, ଯୋଉ 6 ଇଞ୍ଚରେ ଗୋଟେ ଲେଖା। ତ ଦେଖନ୍ତୁ, 6 ଇଞ୍ଚରେ ଗୋଟିଏ ଲେଖା ରୁଆ ଯାଉଛି। ଦେଖନ୍ତୁ, ରୁଆ ଯାଉଛି। ଦେଖନ୍ତୁ, ପୁରା ଲାଇନ, ପୁରା ଲାଇନରେ ରୁଆ ହଉଛି। ଦେଖନ୍ତୁ। ତ ଆସନ୍ତୁ, ଆଉ କିଏ ଚାଷୀ ଭାଇ ଅଛନ୍ତି, ଏ ବିଷୟରେ ଜାଣିବା, ଚାଲନ୍ତୁ। ତ ଦେଖନ୍ତୁ କି ସୁନ୍ଦର ଚାଷ କରାଯାଉଛି। ଦେଖନ୍ତୁ, ଧାନ ସବୁ ରୁଆଗଲାଣି, ମାଇ ଧାନ ଆଉ ଅଣ୍ଡିରା ଧାନ। ଆପଣ ବି ଜାଣିନଥିବେ। ତ ନୂଆ ପଦ୍ଧତିରେ ଧାନ ରୁଆଯାଉଛି ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଧୁପୁର ପଞ୍ଚାୟତ ପାଖରେ ଅଛନ୍ତି। ଏଇ ଯୋଉ ଧାନ ରୁଆ ହଉଛି, ଯୋଉ ପ୍ରୋସେସରେ ରୁଆ ହଉଛି, ଭାଇ ଅଛନ୍ତି, ଆଗକୁ ବାଟ କଢେଇ ନେଇଛନ୍ତି ଏ ଧାନ ରୁଆ ପାଇଁ। ତ ଭାଇଙ୍କ ନାଁ ଜାଣିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ସୁନୀଲ କୁମାର ଭୋଳ।
ସୁନୀଲ କୁମାର ଭୋଳ।
ବାୟର କମ୍ପାନୀରେ ସୁପରଭାଇଜର ଅଛି।
ଏଇଟା ଏଇ ଯୋଉ ଧାନଟା ରୁଆ ହଉଛି, କୋଉ କମ୍ପାନୀର?
ବାୟର କମ୍ପାନୀ।
ବାୟର କମ୍ପାନୀ। ଧାନ ଯୋଉ ନେଇଯିବ ଆମର ଫିମେଲ ଧାନ, ମାନେ ମାଇ ଧାନକୁ ନେଇଯିବ ବାୟର କମ୍ପାନୀ। ହଁ, ତାପରେ କଣ କେମିତି ଆମ ଚାଷୀ ଭାଇଙ୍କୁ?
ବିହନ ଉତ୍ପାଦନ କମ୍ପାନୀ କରୁଛି, ହାଇବ୍ରିଡ ସିଡ୍ ପ୍ରଡକ୍ସନ। ଆପଣଙ୍କୁ ବିହନ ଦଉଛି, ଆପଣଙ୍କୁ କିଛି ପଇସା ପତ୍ର ସାହାଯ୍ୟ କରୁଛି କ୍ରେଡିଟ୍ ଆକାରରେ। ଯୋଉ କମ୍ପାନୀ ଆପଣଙ୍କର ଫିମେଲ ଧାନଟି ନେବ, ସେଟା କୁଇଣ୍ଟାଲ 9,000।
କୁଇଣ୍ଟାଲ 9,000 ଫିମେଲ ଧାନ ଆପଣ
ରେମିନତ କାଟିଲା ପରେ 9,000 ନେବ। ମେଲଟା ଚାଷୀ ଭାଇ ତାଙ୍କର ଘରେ ରଖିବେ। 9,000 ଯେତିକି ପଇସା କମ୍ପାନୀ ଘରେ ଖର୍ଚ୍ଚ କରିଥିବ କାଟିକି ଦେବେ।
ଆଉ ମେଲ ଧାନ ଚାଷୀ ଭାଇ ରଖିବେ।
ଚାଷୀ ଭାଇ ରଖିବେ ତାଙ୍କର ସେ।
ଆଉ ଯୋଉ ସାର ମସଲା ଚାଷ ଉପରେ ମଜୁରୀ?
କମ୍ପାନୀ ପ୍ରୋତ୍ସାହନ ଦଉଛି।
ସିଏ ଟୋଟାଲ ଦଉଛି?
ଟୋଟାଲ ସାର ଫାର ଦଉଛି। ଯଦି ଚାଷୀ ଚାହିଁବେ, ସାର ଫାର ଦେବାର ନାହିଁ। ଚାଷୀ
ନାଇଁ, ମୁଁ ଗୋଟେ ଚାଷୀ, ମୋର ବିଲ ଅଛି, କିନ୍ତୁ ମୋର ଆର୍ଥିକ ସମ୍ବଳ କିଛି ନାହିଁ। ମୋର ଆର୍ଥିକ ସମ୍ବଳ କିଛି ନାହିଁ, ମୋ ବିଲ ଅଛି। ମୁଁ ଖାଲି ବିଲ ଆପଣଙ୍କୁ ଦେଇଦେବି। ମୁଁ ବିଲ ଦେଇଦେଲି, ଆପଣଙ୍କର ସାର ମସଲା ସବୁ ଆପଣ ମତେ ଦେବେ, ବିହନ ଟଙ୍କା ଆପଣ ହିସାବରେ ନେଇଯିବେ 9,000।
ଆଜ୍ଞା ଆଜ୍ଞା
ଆପଣଙ୍କ ଯେତିକି ସାର ମସଲା ଲାଗିବ, ଆପଣ କାଟିକି ମତେ ଅବଶିଷ୍ଟ ପଇସା ନେଇଯିବେ। ଧର ଆପଣଙ୍କର ମାଣକରେ 5,000 ଟଙ୍କା ଖର୍ଚ୍ଚ ହେଲା ସାର ମସଲା, ଆପଣ 5,000 ଟଙ୍କା କାଟିକି ମତେ ଆଉ 4,000 ଟଙ୍କା କୁଇଣ୍ଟାଲ ଦେବେ ନା? ଠିକ ନା ଭୁଲ?
ଆଜ୍ଞା, ଠିକ।
ଦେଖନ୍ତୁ, ଯୋଉ ଭାଇ ଭଉଣୀ ମାନେ ଚାହୁଁଛନ୍ତି ଚାଷ କରିବା ପାଇଁ, ଆପଣଙ୍କର ବିଲ ଅଛି, ମାଣ ମାଣ ସଂଖ୍ୟାରେ ବିଲ ଅଛି, ତ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ। ଆପଣଙ୍କ ଅର୍ଥ ନଥାଉ, କିଛି ଯାଏ ଆସେ ନାହିଁ, କମ୍ପାନୀ ସବୁ ଅର୍ଥ ଆପଣଙ୍କୁ ଦବ। ଖାଲି ଆପଣ ବିଲ ଦେବା ଦରକାର ଆଉ ପାଣି ଦେବା ଦରକାର। ପାଣି ଠିକ ଥିବା ଦରକାର, ବିଲ ଠିକ ଥିବା ନା କଣ ଭାଇ?
ଆଜ୍ଞା।
ଆଉ ଆପଣଙ୍କ ସବୁ ସହାୟତା?
ସବୁ ନାହିଁ, କମ୍ପାନୀ ଯେତିକି ସାହାଯ୍ୟ କରିପାରିବ, ଯେତିକି 70% ସାହାଯ୍ୟ କରିବ।
କରିବ। ଆଉ କଣ?
ହଁ।
ଆପଣ ନିହାତି ବିଲ ଅଛି ମାନେ କିଛି ଆମର ମଜୁରୀ ଖର୍ଚ୍ଚ କରିବେ, ପାଣିଟା ଚଲେଇବେ। ଆଉ ମ୍ୟାନ ପାୱାର, ପାଣି ଆଉ ଜମି ଚାଷୀ ଆଉ ରକ୍ଷଣାବେକ୍ଷଣ ଦାୟିତ୍ୱ ଟିକେ ରଖିବେ।
ମ୍ୟାନ ପାୱାର ଆଉ ଚାଷୀ।
ଆଉ ଇଏ କେତେ ଆମ ଓଡ଼ିଶାର କେତେ କେତେ ଜିଲ୍ଲାରେ ଇଏ ହେଲାଣି?
ଓଡ଼ିଶାରେ ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର।
ଯାଜପୁର। ଏଇଟା ଅଛି ଆମ କଟକ।
ଢେଙ୍କାନାଳ।
ଏଇଟା କଟକ।
ଆଜ୍ଞା।
ଏଇଟା କଟକରେ ବର୍ଷ ନୂଆ ହେଲା ନା କଣ?
ଆଜ୍ଞା, କଟକରେ ହଉଛି, କଟକ ନିଆଳି ସାଇଡରେ ହଉଛି।
ହଉଛି। ନିଆଳି ସାଇଡ୍ ହଉଛି, କିନ୍ତୁ ଆମର କଟକ ଏପଟ ଆମର ହେଇନଥିଲା କଟକ ଜିଲ୍ଲାରେ। ତ କଟକ ମାହାଙ୍ଗାରେ ଏ ବର୍ଷ ନୂଆ କରି ହଉଛି। ଆଉ ଇଏ କେତେ ଏକରରେ ଆମର ଏପଟ କଟକ ଜିଲ୍ଲାରେ ଏ ବର୍ଷ ରୁଆ ହଉଛି?
ଆଜ୍ଞା, ପୁରୀ, ବାଲେଶ୍ୱର, ଆମର ଓଡ଼ିଶାର କୋଷ୍ଟାଲ ବେଲ୍ଟ ହଉଛି 6,000 ଏକର ବାୟର କମ୍ପାନୀ।
Buyer company.
ଆଉ ବିଭିନ୍ନ କମ୍ପାନୀ ଅଛନ୍ତି। ବାୟର କମ୍ପାନୀ 6,000 ଏକର।
ଆଜ୍ଞା, ଦେଖନ୍ତୁ, କୋଷ୍ଟାଲ ବେଲ୍ଟରେ ଆମର 6,000 ଏକର ବାୟର ବେଲ୍ଟ ଯେଉଁ ଅଛି, ସେ ଚାଷ କରୁଛି। ଆଉ ଉନ୍ନତ ମାନର ଧାନ ଇଏ ରୋପଣ କରାଯାଉଛି। ଆଉ ମେଲ୍ ଧାନ ତା ସାଇଡ଼ରେ ଲାଗୁଛି, 6 ଫୁଟରେ ଫିମେଲ୍ ଧାନ, ପୁଣି ମେଲ୍ ଧାନ। ଆଉ ଯେତିକ ଫିମେଲ୍ ଧାନ ବାୟର କମ୍ପାନୀ ସେ ତା ନେଇଯିବ, ଆପଣଙ୍କର କୁଟା ରହିବ। ଆଉ ମେଲ୍ ଧାନ ଯେତିକ ଆପଣଙ୍କର ରହିବ, ଫିମେଲ୍ ଧାନ ସିଏ ତାଙ୍କର ନେଇଯିବେ। ତ ଭିଡ଼ିଓଟି କେମିତି କ'ଣ ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ। ପ୍ରତାପ କ୍ରିଏସନକୁ ପ୍ଲିଜ୍ ସପୋର୍ଟ କରୁଥିବେ। ରହୁଛି, ଜୟ ଜଗନ୍ନାଥ।